ସାପର ଦାନ୍ତରେ ବିଷ ଥାଏ, ସାପର ଦାନ୍ତରେ ବିଷ ଥାଏ, ମାଛିର ଶୁଣ୍ଡରେ ବିଷ ଥାଏ, ବିଛାର ଲାଞ୍ଜରେ ବିଷ ଥାଏ। ସାପର ଦାନ୍ତରେ ବିଷ ଥାଏ, ମାଛିର ଶୁଣ୍ଡରେ ବିଷ ଥାଏ, ବିଛାର ଲାଞ୍ଜରେ ବିଷ ଥାଏ। କିନ୍ତୁ ଦୁର୍ଜନ ମାନଙ୍କର ସର୍ବାଙ୍ଗରେ ବିଷ ଥାଏ। ତେଣୁ ଭାଇ, ପୁଣି ମୂଳକୁ ନେଇଗଲି। ମାଛି ହଉଛି ଦୁଇ ପ୍ରକାର, ଏକ ମାଛି ହଉଛି ଅମୃତ ବାଣ୍ଟେ, ଏକ ମାଛି ରୋଗ ବାଣ୍ଟେ। ସେଥିପାଇଁ ଦୁନିଆରେ ମଧ୍ୟ ଦୁର୍ଜନ ଲୋକ ଥାଆନ୍ତି ଆଉ ସଜ୍ଜନ ଲୋକ ଥାଆନ୍ତି। ଦୁର୍ଜନ ଲୋକ କେମିତି ଜାଣିବ ନା, ଅଟୋମେଟିକ ଜାଣିଯିବ। ରାକ୍ଷସ ଭଳି କାର୍ଯ୍ୟ କରିବେ। ଯିଏ ଦେବତାକୁ ମାନେ ନା, ବାପା ମାକୁ ମାନେ ନା, ଭଗବାନଙ୍କୁ ମାନେ ନା, ସାଧୁ ସନ୍ତକୁ ମାନେ ନା, ଆଉ କାହାର ଶାନ୍ତି ଦେଖିପାରେ ନା, କାହାର ଭଲ ଦେଖିପାରେ ନା। କିଏ ଗୋଟା ଯଦି ଭଲ କାମ କଲା, ନାକ ଟେକିବ। ସେଥିପାଇଁ ଭାଇ, ଗୋଟେ କଥା ମନେ ରଖ, ଦେଖି ଚଳ। ହାତରେ ଓଠରେ ତେଲ ଲଗେଇ ପଣସ ଖାଅ, ଅଠା ଲାଗିବନି। ସଂସାରରେ ରୁହ, ଠିକ ସେ ରୁହ ଏବଂ ସଂସାରରେ ରୁହ, ମୁଁ କହେ ନା, ରୁହ ରୀତି ସେ, କମାଅ ନୀତି ସେ, ଭଜନ କର ପ୍ରୀତି ସେ। ତେଣୁ ଯାହା ବି ହଉ, ଆମେ କିଛି ଦିନ ପାଇଁ ଆସୁ, କାହାର କ୍ଷତି ନ କରିବା ଦରକାର, କାହାର ଅସୁବିଧା ନ କରିବା ଦରକାର, ଆମ ଦ୍ୱାରା କାହା ଦ୍ୱାରା କିଛି ଭୁଲ ନ ହେଇଯିବା ଦରକାର। ଯଦି ଭାଇ ଭୁଲ ହେଇଯାଇଛି ତ ତା ହାତ ଧରି କ୍ଷମା ମାଗିନିଅ।